ସ୍ୱଳ୍ପ ପଇସାରେ ପେଟ ପୂରା ଜଳଖିଆ ମହାଆନନ୍ଦରେ ଦୁଇ ଭାଇ ପରସି ଦେଉଛନ୍ତି ମନଲୋଭା ଖାଦ୍ୟ। ବିନା ତେଲରେ ତିଆରି କରୁଛନ୍ତି ଚକୁଳି ପିଠା ଆଉ ମାଂସ ଘୁଗୁନି। ସକାଳେ ସନ୍ଧ୍ୟାରେ ଏଠାରେ ଭିଡ଼ ଜମିଥାଏ। କମ୍ ପଇସା ସହିତ ଭଲ ଖାଇବା, ଅସହାୟ ଲୋକଙ୍କୁ ମାଗଣାରେ ପରସି ଦେଉଛନ୍ତି ମନ ମୁତାବକ ବ୍ୟଞ୍ଜନ। ସମସ୍ତଙ୍କୁ ଆପଣାର କରି ଆନନ୍ଦିତ ହେଉଛନ୍ତି ଏହି ଦୁଇ ଭାଇ। ଆମେ କହୁଛୁ ଯାଜପୁର ରୋଡ଼ ଚାନ୍ଦମା ଛକ ଦୟାଲ ରେସିଡେନ୍ସି ପାଖରେ ଥିବା ପ୍ରୀତି ଟିଫିନ୍ ଷ୍ଟଲର କଥା।
ମୋ ନାଁ ସାହିଲ ପଟ୍ଟନାୟକ, ଘର ଚାନ୍ଦମା। ନା, ବଢ଼ିଆ ଟେଷ୍ଟ ଅଛି। ସକାଳୁ ତାଙ୍କର ପ୍ରାୟ ରହୁଛି ଉପମା ରହୁଛି, ଆଉ ଚକୁଳି ରହୁଛି, ଆଳୁ ପରଟା ରହୁଛି, ବରା ଆଇଟମ୍ ସବୁ କରୁଛନ୍ତି, ଘୁଗୁନି ଫୁଗୁନି ସବୁ କରୁଛନ୍ତି। ତାଙ୍କ ଖାଇବାଟା ପ୍ରାୟ ଟେଷ୍ଟ ଲାଗେ ସବୁ ଖାଦ୍ୟ। ସନ୍ଧ୍ୟାବେଳେ 12ରେ ସେ ଚିକେନ୍ ଘୁଗୁନି କରୁଛନ୍ତି। ଏବେ ମୁଁ ଚିକେନ୍ ଘୁଗୁନି ପକୁଡ଼ି ଖାଉଛି। ତାଙ୍କର ସବୁଠାରୁ ଗୋଟେ ଜିନିଷ ମୋତେ ପକୁଡ଼ିଟା ଭଲ ଲାଗେ ଏଠି ଖାଇବା ପାଇଁ। ମୁଁ ଏଠି ଡେଲି ଆସି ଖାଏ। ରେଟ୍ ପ୍ରାଇସ୍ ପୁରା ପ୍ରାଇସ୍ କ୍ୱାଣ୍ଟିଟି ପୁରା ପରଫେକ୍ଟ ଅଛି। ପୁରା କମ୍ ପ୍ରାଇସ୍ରେ ଭଲ କରନ୍ତି ସେ। ପକୁଡ଼ି ପୁରା 10 ଟଙ୍କାରେ ପୁରା ପେଟେ ଖାଇବ ଏଠି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଟେଷ୍ଟ। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଏଠି ଆସି ଖାଅ, ଟ୍ରାଏ କର ଥରେ। ଭଲ ଦୁଇ ଭାଇ ବହୁତ ଭଲ ପରିଶ୍ରମୀ, ଭଲ ସମ୍ମାନ ବ୍ୟବହାର ତାଙ୍କର ଭଲ, ଏଇଟା ବେଶୀ ଖୁସି ଲାଗେ। ଆଉ
ସର୍ବପ୍ରଥମେ ମୁଁ ସାର୍ ଆକାଶକୁ ନମସ୍କାର କରୁଛି। ମୋ ନାଁ ସୌଭାଗ୍ୟ ସାମଲ, ଘର ଭଦ୍ରକ। ମୁଁ ଛୁଆବେଳୁ ଖାଇବା ପ୍ରତି ଗୋଟେ ନିଆରା ଭାବ ମୋର। ମୁଁ ଯେମିତି ଖାଇବାକୁ ପସନ୍ଦ କରେ, ସେମିତି ଖୋଇବାକୁ ବି ପସନ୍ଦ କରେ। ସେଥିପାଇଁ ମୁଁ ମୋ ପାଠପଢ଼ା ସରିଯାଇଛି। ମୁଁ ଏବେ ଛୋଟ ବିଜନେସ୍ କରୁଛି, ଏଇ ବରା ପକୁଡ଼ି ବିଜନେସ୍। ସେଇଟାରେ ମୁଁ ଲକ୍ଷ୍ୟ ରଖିଛି କମ୍ ଟଙ୍କାରେ କେମିତି ଗୋଟେ ସୁସ୍ୱାଦୁ ଖାଇବା ପାଇଁ ଲୋକଙ୍କୁ ଦେବି, ଯେମିତି ବହୁତ କମ୍ ମୂଲ୍ୟରେ। କାହିଁକିନା ଆପଣ ବି ଜାଣିଥିବେ ଆମ ଦେଶରେ ଏବେ ଆର୍ଥିକର ସମସ୍ୟା କେମିତି ହେଉଛି। ଗୋଟେ 10 ଟଙ୍କାରେ ବି ପେଟ ପୁରିଲା ଜିନିଷ ମୁଁ ଏଠି ରଖିଛି। ଏମିତିକି ମୁଁ ଦିନରେ 4ରୁ 5 ଲୋକଙ୍କୁ, ମାନେ ଅଭାବ ଅନଟନୀୟ ଲୋକଙ୍କୁ ଫ୍ରିରେ ଖାଇବାକୁ ପ୍ରୋଭାଇଡ଼ କରେ। ତ ଏମିତି ଚାଲିଛି। ତ ମୋତେ ବି ଭଗବାନ ଦୟାରୁ ମୁଁ ଏବେ ବହୁତ ସାଟିସ୍ଫାଏଡ଼୍ ଅଛି। ସେମିତିଆ ଭଗବାନ ଚାହିଁଲେ ମୁଁ ବି ସାଟିସ୍ଫାଏଡ଼ ରହୁଥିବି। ଫେମସ୍ ମୋର ରହୁଛି ସକାଳ ଓଳି 6ଟାରେ ମୋ ଦୋକାନ ଖୋଲା ହେଉଛି, 11ଟାରେ ଦୋକାନ ବନ୍ଦ ରହୁଛି। ସକାଳରେ ମୋର ରହୁଛି ଚକୁଳି ରହୁଛି, ଆଳୁ ପରଟା ରହୁଛି, ଉପମା ରହୁଛି, ଆଉ ଆମର ବରା ରହୁଛି। ଯେମିତିକି ମୋର ସୁସ୍ୱାଦ୍ୟ ଖାଦ୍ୟ, ସୁସ୍ୱାଦୁ ରହୁଛି ଆମର ଖାଦ୍ୟ, ଯେମିତି ବିନା କିଛି ଅଏଲି ଫୁଡ଼୍ ରହୁନି, କୌଣସି ଅଏଲି ଆମେ ରଖୁନୁ। ଲୋକଙ୍କୁ ଭଲ ଲାଗିବ, ଟେଷ୍ଟରେ ନୋ କମ୍ପ୍ରମାଇଜ୍, ଟେଷ୍ଟ ବି ଭଲ ରଖିବୁ ଆମେ। ଏତିକି ମୁଖ୍ୟତଃ ଆମେ କମ୍ ପ୍ରାଇସ୍ରେ କେମିତି ଭଲ ଖାଦ୍ୟ ପ୍ରୋଭାଇଡ଼ କରିବୁ, ତ ଏଇଟା ଭଲ। ନା ତେଲ ତା ପାଇଁ ମୁଁ ତ ଏତିକି କହିବି, ମୋ ବଡ଼ ଭାଇ ଯିଏ ଅଛନ୍ତି ସୌରଭ ସାମଲ, ସେ ଚକୁଳି ପ୍ରସ୍ତୁତ କରନ୍ତି। ଚକୁଳି ତାଙ୍କର ଚକୁଳି ବନେଇବାରେ 2-3 ବର୍ଷର ଏକ୍ସପିରିଏନ୍ସ। ସେ ପୂର୍ବରୁ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ କ୍ୟାଣ୍ଟିନରେ କାମ କରୁଥିଲେ। ଚକୁଳି ସେଇଠୁ ହିଁ ସେ ବନେଇବା ଶିଖିଛନ୍ତି। ସେ ବି ଭଲ ଚକୁଳି ହିଁ ବନାନ୍ତି। ମୁଁ ନିଜେ ସକାଳେ ବ୍ରେକଫାଷ୍ଟ ଖାଏନି, ତାଙ୍କରି ଚକୁଳି ହିଁ ମୁଁ ଖାଏ। ମୋ ବଡ଼ ଭାଇ ଯିଏ ଅଛନ୍ତି ସୌରଭ ସାମଲ, ସେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ସେ ଏତେ, ମୁଁ ନିଜେ ବି ତାଙ୍କ ଚକୁଳିର ବହୁତ ବଡ଼ ଦିବାନା। Thank you.
କେମିତି ମାନେ ଇଚ୍ଛା କଲେ ଯେ ମୁଁ ଏମିତି କରିବି, ଲୋକଙ୍କୁ ଦେବି? କାହିଁକି ମାନେ ସୁଦୂର ଭଦ୍ରକରୁ ଆସିକି ଯାଜପୁର ରୋଡ଼ରେ କରୁଛନ୍ତି?
ଶୁଣନ୍ତୁ,
ଚାହିଁଥିଲେ ଘର ପାଖରେ କରିପାରିଥାନ୍ତେ।
ନା ନା, ଖାଇବା ଯେଉଁଠି ଦେବେ ବି ତୋର ସୁସ୍ୱାଦୁର ଗୋଟେ ଥିବ ନା ଖାଦ୍ୟରେ।
ଆପଣ କାହିଁକି ମନକୁ ଆସିଲା ମୁଁ ଏଇ ବିଜନେସରେ ପଶିବି, ଯାଜପୁର ରୋଡ଼ ଯିବି, ସେଠି କରିବି, ସୁଦୂର ମାନେ ଭଦ୍ରକରୁ ଆସି ଯାଜପୁର ରୋଡ଼ରେ କରିବା, କାହିଁକି ମନକୁ ଆସିଲା ନା କ'ଣ କେମିତି କଲେ?
ମନକୁ ତ ମୋର ଆସିଥିଲା ପୂର୍ବରୁ ମୁଁ ବିଜନେସ୍ କରିବି, ଯେଉଁଠି ବି ହଉ ବିଜନେସ୍ କରିବି। ଦେନ୍ ଏଇଠି ପାଖରେ ମୋର ଭିଣେଇ ଅଛନ୍ତି, ମୋ ଯିଏ ଭିଣେଇ ସିଏ ଏବେ ଜବ୍ କରିଛନ୍ତି, ଟାଟାରେ ଜବ୍ କରିଛନ୍ତି। ସେ ମୋତେ ଦିଲେ, ଆମେ ବସିଥିଲୁ ଗୋଟେ ଜାଗାରେ, ସେ ମୋତେ ଥରେ ପ୍ଲାନ୍ ବତେଇଥିଲେ, ଆରେ ତୋତେ ତ ଏତେ ଆଇଟମ୍ ଜଣା ଅଛି, ତ ମୋ ପାଖରେ ରହିକି ବିଜନେସ୍ କାହିଁକି କରୁନୁ? ତ ସେଇଠୁ ମୁଁ ମନସ୍ଥ କରିଥିଲି ମୁଁ ଗୋଟେ ଛୋଟ ବିଜନେସ୍ ହିଁ ଆରମ୍ଭ କରିବି। ତ ସେ ସେଇ ଦିନଠୁ ହିଁ ମୁଁ ବିଜନେସ୍ ଆରମ୍ଭ ହିଁ କରିଥିଲି ଆସିକି ଯାଜପୁରରେ। ସେ କହିଥିଲେ ମୋ ପାଖରେ ରହିବ, ତ ମୁଁ ସେ ସେବେଠୁ ହିଁ ମୋର ବିଜନେସ୍ ମୁଁ ଷ୍ଟାର୍ଟ କଲି। ବିଜନେସ୍କୁ ମୋର ହେଇଯିବ 40-50 ଦିନ ବିଜନେସ୍ ମୋର ହେଇଯିବ। କିନ୍ତୁ ପୂର୍ବରୁ ମୁଁ ବିଜନେସ୍ କରୁଥିଲି, ମୋ ଗାଁରେ ବିଜନେସ୍ କରୁଥିଲି। ତ ସେଠି କିଛି ଫାଇନାନ୍ସ ପ୍ରୋବ୍ଲେମ୍ ହେଲା, ତ ମୋ ଯିଏ ଭିଣେଇ ସିଏ ମୋତେ ଫାଇନାନ୍ସ ପ୍ରୋବ୍ଲେମ୍ରୁ ଟିକେ ବାହାର କଲେ। ତ ମୁଁ ପ୍ରାଉଡ଼୍ ଫିଲ୍ କରେ ମୋ ଭିଣେଇକି ନେଇକି, ଯିଏ ମୋର ଭିଣେଇ ଅଛନ୍ତି।
ସେ ମୋତେ ବହୁତ ଅପରଚ୍ୟୁନିଟି ଦେଇଛନ୍ତି। ଏମିତିକି ଏଠି ସେଟଅପ୍ ଲଗେଇବାରେ ତାଙ୍କର ହିଁ ସବୁ ମୁଖ୍ୟ ହାତ ଅଛି।
ବେପାର କେମିତି କ'ଣ ହେଉଛି, କେତେ ଖୁସି ଅଛନ୍ତି?
ବେପାର ପାଇଁ ତ ମୁଁ ବହୁତ ଖୁସି ଅଛି ଆଜ୍ଞା। ବେପାର ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ମୋ ବେପାର ଭଲସେ ହିଁ ଚାଲିଛି। ତ ମୁଁ ମୋ କଷ୍ଟମରକୁ ସଦାବେଳେ ଗୁଡ୍ ବିହେଭିଅର ଦେଖାଏ। ତ ମୁଁ କଷ୍ଟ
ଲାଗୁଛନ୍ତି ଆପଣଙ୍କର, କହୁଛନ୍ତି ଭଲ କ୍ୱାଲିଟିର କରୁଛନ୍ତି, ଭଲ ପଇସା ବି ସେମିତି ଖର୍ଚ୍ଚ ହେଇଥିବ।
ଆଜ୍ଞା।
ଭଲ ପଇସା ପାଉଛନ୍ତି?
ଦେଖନ୍ତୁ ଆଜ୍ଞା, ପଇସା ବଡ଼ ନୁହେଁ, ସମ୍ପର୍କ ବଡ଼। ପଇସା ଆଜି ଅଛି କାଲି ନାହିଁ। ପଇସା ଲୋକଙ୍କୁ ବାଟ ଦେଖାଏନି, ସମ୍ପର୍କ ଲୋକଙ୍କୁ ବାଟ ଦେଖାଏ। ତ ଆଜି ଆମେ ପଇସା ପଛରେ ଗୋଡ଼େଇକି ସମ୍ପର୍କକୁ ଖରାପ କରିବା, ଏଇଟା ଭୁଲ କଥା। ତ ପ୍ରଥମେ ସମ୍ପର୍କ ଦେଖ, ତାପରେ ପଇସା ମନକୁ ଆସିବ। ଏ ଲୋକଙ୍କୁ ମୁଁ ସବୁବେଳେ, ଯିଏ ବି ମୋର କଷ୍ଟମର ଆସେ, ମୁଁ ତାକୁ ମୋ ଘର ମେମ୍ବର ହିଁ ଦେଖେ।
କ'ଣ କହିବେ ଯେଉଁମାନେ ଆପଣଙ୍କ ପାଖକୁ ଖାଇବାକୁ ପସନ୍ଦ କରୁଛନ୍ତି, ଆସନ୍ତୁ, ସେମାନଙ୍କୁ କ'ଣ କହିବେ?
ମୁଁ ତ ଏତିକି କହେ, ଆପଣ ଆସନ୍ତୁ ମୋ ଟିଫିନ୍ ଷ୍ଟଲ୍କୁ, ଥରେ ଟେଷ୍ଟ କରିକି ଯାଆନ୍ତୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।